ହକି ଖେଳର 100 ବର୍ଷ, ବନ୍ଦେ ମାତରମ୍ ଜାତୀୟ ସଂଗୀତ 150 ବର୍ଷର ପୂର୍ତ୍ତି ଅବସର କିର୍ମିରା ଏକଲବ୍ୟ ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ଏକଲବ୍ୟ ଆବାସିକ ବିଦ୍ୟାଳୟର ପ୍ରିନ୍ସିପାଲ ଅରବିନ୍ଦ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଭାରତୀୟ ହକି ଖେଳର 100 ବର୍ଷ ପୂର୍ତ୍ତି ଅବସରରେ ହକି ଉତ୍ସବ ପାଳନ ଓ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ହକି ଉତ୍ସବରେ ଓଡ଼ିଶା ରାଜ୍ୟ ହକି ଆସୋସିଏସନ ଉପସଭାପତି ଜୀବନ ମହାନ୍ତି, କିର୍ମିରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ଲାକ୍ରା, ଶ୍ରୀମତୀ ଜ୍ୟୋତି ଲାଠ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ହକି ଖେଳର ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଖେଳ ମହତ୍ତ୍ୱ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ସହିତ ବିଦ୍ୟାଳୟ ପରିସରରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ସମ୍ବନ୍ଧୀୟ କୁଇଜ୍ କାର୍ଯ୍ୟକ୍ରମ ସହ ଦେଶର ବୀର ସଂଗ୍ରାମୀଙ୍କ ଆତ୍ମବଳିର ବୀରଗାଥା ଅବଲୋକନ କରିଥିଲେ। କାର୍ଯ୍ୟକ୍ରମରେ ରୀନା ପଟେଲ, ଅଭିଜିତ ମହାନ୍ତ, ସଞ୍ଜୀବ ମଣ୍ଡଳ, କଳ୍ପନା ମାଝୀ, ତାପସ କୁମାର ମହାରଣା ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।